ନିଶ୍ଚିତ ଭାବରେ ସାରା ଭାରତବର୍ଷର, ଓଡ଼ିଶାରେ ନୁହଁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ପାଇଁ ଗୌରବର କଥା, ଆମର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ ସଭାପତି। ତେଣୁ ଏଭଳି ଏକ ନିର୍ବାଚନକୁ ସଭାପତି ନିଜେ ଆସୁଛନ୍ତି ଏବଂ ସେଥିରେ ପ୍ରବଳ ଉତ୍ସାହ ହେଲିପ୍ୟାଡ୍ ପାଖରେ ଦେଖୁଛନ୍ତି ଏବଂ ଯେଉଁ ରାସ୍ତାରେ ସେ ଯିବେ ଦେଖିବେ ଅଗଣିତ ଜନସାଧାରଣ, ମା ଭଉଣୀ, ଯୁବକମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ଏ ସୂଚନା ଦେଇସାରିଛି ଆଗରୁ, କେନ୍ଦ୍ରାପଡ଼ା ଜିଲ୍ଲା ଚାରି ଚାରିଟି ନିର୍ବାଚନ ମଣ୍ଡଳୀରେ ଜିତି ସାରିଛି ଏବଂ ଆଗାମୀ ଗୋଟିଏ ଦିନର ପ୍ରଚାର ମଧ୍ୟ ଆମ ପାଇଁ ଯଥେଷ୍ଟ। ଏବଂ ମୁଖ୍ୟମନ୍ତ୍ରୀଙ୍କର କେବଳ ଉପସ୍ଥିତି, ତାଙ୍କୁ କେବଳ ଦେଖିବାରେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ, କାରଣ ଆମର କାର୍ଯ୍ୟକ୍ରମ ଆମର ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ଉଦ୍ଦେଶ୍ୟର କାର୍ଯ୍ୟକ୍ରମ, ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ, ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ବିଶେଷ ଭାବରେ ପାଟକୁରା ପାଇଁ ସେ ବାର୍ତ୍ତା ରଖିଲେ ପାଟକୁରା ପାଇଁ ସେ ନିଜେ ଦାୟୀ ରହିବେ। ଏଠି ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥିନୀ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଶକ୍ତ ସହଯୋଗ, ଇଏ ନିଶ୍ଚିତ ଭାବରେ ପାଟକୁରାବାସୀଙ୍କୁ ଉତ୍ସାହିତ କରିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା 5କୁ 5 ବିଧାୟକ ପଠାଇବ।
ଅଭିଯୋଗ ରହୁଛି ଯେ ଏତେ ନେତା ମନ୍ତ୍ରୀ ଥାଇକି ପୁନର୍ବାର ମୁଖ୍ୟମନ୍ତ୍ରୀ ଆସିବାର କାରଣ ନା ବିଜୟକୁ ଭୟଭୀତ କରିଗଲେ ନା ଏଠି ତାଙ୍କ ଉପରେ ଭରସା କରୁନି ନେତା ମନ୍ତ୍ରୀ?
ଇଏ ବିଜେପି ଦଳର ପ୍ରଭାରୀମାନେ, ନେତାମାନେ ନିଜର ଆତ୍ମସମୀକ୍ଷା କରନ୍ତୁ ଯେ ସେମାନେ କାହିଁକି ଏତେ ଆତଙ୍କିତ ହେଉଛନ୍ତି। ଆମେ ତ ଆଶଙ୍କିତ ବା ଆତଙ୍କିତ ନୁହଁ। ପ୍ରଧାନମନ୍ତ୍ରୀ ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଭାଷଣ ଦେବା ପାଇଁ, ଆମ ସଭାପତି ଏଠିକି ଆସିବାରେ ତାଙ୍କର ଏତେ ବିବ୍ରତ କ'ଣ ପାଇଁ? ଏଠି ବି ହଜାର ହଜାର ବିଧାନସଭା ଅଛି ଭାରତବର୍ଷରେ। ଗୋଟିଏ ବିଧାନସଭାର ଉପନିର୍ବାଚନ ପାଇଁ କେନ୍ଦ୍ର ମନ୍ତ୍ରୀମାନେ ଦୌଡ଼ ଲଗେଇଛନ୍ତି, ସାଂସଦମାନେ ଦୌଡ଼ ଲଗେଇଛନ୍ତି। ଏଥିରେ ଆମେ ତ କେବେ ପ୍ରତିକ୍ରିୟା ପ୍ରକାଶ କରୁନୁ। ତ ଏ ଭୟର ବାତାବରଣ ବିଜେପି ଭିତରେ ଦେଖାଦେଉଛି ବୋଲି ଏହା ସ୍ପଷ୍ଟ ହୋଇସାରିଲାଣି।